ବର୍ଷର ବ୍ୟବଧାନ ପରେ ଉତ୍ସାହ ସହ ବିଶ୍ୱ ପାଳୁଛି ନୂଆବର୍ଷ। କିନ୍ତୁ ଆଫଗାନିସ୍ତାନବାସୀ ପାଳିପାରୁନାହାନ୍ତି ନବବର୍ଷ। ବିସ୍ଫୋରଣ ପରେ ବିସ୍ଫୋରଣ ଘଟାଉଛନ୍ତି ଆତଙ୍କବାଦୀ। ଆଉ ନୂଆବର୍ଷରେ ବଡ଼ ଧରଣର ଆତଙ୍କୀ ହମଲା। ଆଫଗାନିସ୍ତାନର କାବୁଲସ୍ଥିତ ସାମରିକ ବିମାନ ବନ୍ଦର ନିକଟରେ ପ୍ରଚଣ୍ଡ ବିସ୍ଫୋରଣ ଘଟି ଅନେକ ବ୍ୟକ୍ତି ମୃତାହତ ହୋଇଥିବା ଆଶଙ୍କା କରାଯାଉଛି। ତେବେ ଏନେଇ ସ୍ଥାନୀୟ ଗଣମାଧ୍ୟମରେ ରିପୋର୍ଟ ପ୍ରକାଶ ପାଇଥିବା ବେଳେ ଦେଶର ଆଭ୍ୟନ୍ତରୀଣ ମନ୍ତ୍ରଣାଳୟ ମୁଖପାତ୍ର ଏକ ଗଣମାଧ୍ୟମକୁ ଏନେଇ ସୂଚନା ଦେଇଛନ୍ତି। ତେବେ ତାଲିବାନ ମୁଖପାତ୍ର ଅବଦୁଲ ନାଫି ଟାକ୍ରୋ ଏକ ନ୍ୟୁଜ୍ ଏଜେନ୍ସିକୁ କହିଛନ୍ତି ଯେ ରବିବାର ସକାଳେ କାବୁଲର ସାମରିକ ବିମାନ ବନ୍ଦର ନିକଟରେ ଏକ ବଡ଼ ବିସ୍ଫୋରଣ ଘଟିଛି, ଯେଉଁଥିପାଇଁ ଆମର ଅନେକ ନାଗରିକ ପ୍ରାଣ ହରାଇବା ସହ ଆହତ ମଧ୍ୟ ହୋଇଛନ୍ତି। ବିସ୍ଫୋରଣ ପଛର କାରଣ ଏବଂ ମୃତାହତଙ୍କ ସମ୍ପର୍କରେ ଏପର୍ଯ୍ୟନ୍ତ କୌଣସି ସୂଚନା ମିଳିପାରିନଥିବା ବେଳେ ଏହି ଘଟଣାରେ ତଦନ୍ତ ଚାଲିଛି ବୋଲି ସେ କହିଛନ୍ତି। ତେବେ ଆଫଗାନିସ୍ତାନରେ ତାଲିବାନ କ୍ଷମତାକୁ ଆସିବା ପରେ ଆତଙ୍କବାଦୀ ଆକ୍ରମଣ ବୃଦ୍ଧି ପାଇଛି। ଲୋକମାନେ ଆତଙ୍କବାଦୀ ଆକ୍ରମଣର ଶିକାର ମଧ୍ୟ ହେଉଛନ୍ତି। ନୂଆ ବର୍ଷରେ କାବୁଲରେ ବୋମା ବିସ୍ଫୋରଣ ହୋଇଥିବା ବେଳେ ଠିକ୍ ଏହାର 3 ଦିନ ପୂର୍ବରୁ ମଧ୍ୟ ଉତ୍ତର ଲାଖର ପ୍ରଦେଶର ରାଜଧାନୀ ତାଲୁକାନ ସହରରେ ମଧ୍ୟ ବୋମା ବିସ୍ଫୋରଣ ହୋଇଥିଲା। ଏହି ବୋମା ବିସ୍ଫୋରଣରେ 4 ଜଣଙ୍କର ମୃତ୍ୟୁ ମଧ୍ୟ ଘଟିଥିଲା। ରିପୋର୍ଟ, ଜୁମାଣି ଟିଭି।